କେବଳ 18 ରନ୍ରେ ହାରିଗଲା, ଯାହାକି ବହୁତ ଦୁଃଖ ଲାଗୁଛି, କାହିଁକିନା ଭାରତ ଆଉ 18 ରନ୍ କରିଥିଲେ ହୁଏତ ବିଶ୍ୱକପ୍ ଫାଇନାଲରେ ପଦାର୍ପଣ କରିପାରିଥାନ୍ତା। ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି, powered by Wrestle Odia main channel। ତ ବହୁତ ବଡ଼ ଦୁଃଖର ଖବର, କାହିଁକିନା ନ୍ୟୁଜିଲାଣ୍ଡ ଠାରୁ ଭାରତ ହାରିଗଲା ସେମିଫାଇନାଲ୍ ମ୍ୟାଚ୍ରେ ଏବଂ ଏବେ ଫାଇନାଲ୍ ଯାତ୍ରା ସମାପ୍ତ ହୋଇଯାଇଛି। ତାହା ବି ପୁଣି 2019 ୱାର୍ଲଡ଼ କପ୍ରୁ ଭାରତ ବିଦା ପଡ଼ିଛି। ତେବେ କହିବାକୁ ଗଲେ ମୋତେ ଯାହା ଏମିତି ଲାଗୁଛି, ମାନେ ଗୋଟିଏ ପିଲା ପୁରାପୁରି ଟପର ହେଲା, ଟପ୍ କରିଲା, ମାନେ ୱାର୍ଲଡ଼ କପ୍ରେ ଟପ୍ କରିଲା, କିନ୍ତୁ କୌଣସି ଜବ୍ ପାଇଲାନି। ଠିକ୍ ସେମିତି ଭାରତ ପାଇଁ ହେଲା, ମାନେ ଟିମ୍ ଟପର ତ ହୋଇଗଲା, ପୁରା ଟପ୍ରେ ରହିଲା, କିନ୍ତୁ ୱାର୍ଲଡ଼ କପ୍ କ୍ୱାଲିଫାଇ କରିପାରିଲା ନାହିଁ। ତେବେ ଏହି ଟପ୍କୁ ଆସିବାର ଆଉ ଲାଭ କ'ଣ ରହିଲା? ତ ସେଲ୍ୟୁଟ୍ ହେଉଛି ତାଙ୍କୁ, ଯିଏ ହେଉଛି ଆଜି 77 ରନ୍ କରିଥିଲେ, ମାନେ ରବୀନ୍ଦ୍ର ଜାଡେଜା। ମାନୁଛି ଭାରତ ଆଜି ହାରିଗଲା, କିନ୍ତୁ ଯାହା ବି ହେଲେ ମ୍ୟାଚ୍କୁ ରୋମାଞ୍ଚ କରିବା ପାଇଁ 77 ରନ୍ ତାଙ୍କର ମୋତେ ବହୁତ ଭଲ ଲାଗିଲା। ତ କାଲି ପାଖରୁ ମ୍ୟାଚ୍ ବନ୍ଦ ହୋଇକି ଥିଲା, କାହିଁକିନା ବର୍ଷା ପାଇଁ। 211 ରନ୍ କରିପାରିଥିଲା ଟିମ୍ ନ୍ୟୁଜିଲାଣ୍ଡ। 239 ରନ୍ରେ ସମାପ୍ତ କରିଦିଆଗଲା ଟିମ୍ ନ୍ୟୁଜିଲାଣ୍ଡକୁ, ଯେଉଁଥିରେ କି ତିନୋଟି ୱିକେଟ୍ ନେଇଥିଲେ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରାଙ୍କର ମଧ୍ୟ ଗୋଟିଏ ୱିକେଟ୍ ଥିଲା। ତେବେ ଯାହା ଲାଗୁଥିଲା 240 ରନ୍ ଅତି ସହଜରେ ବନେଇ ଦେଇପାରିବ ଭାରତୀୟ ଦଳ, କିନ୍ତୁ ଭାରତୀୟ ଦଳ ଏହା କରିପାରିନଥିଲା। ମେନ୍ କଥା ହେଲା ଟପ୍ ଅର୍ଡ଼ର। ଟପ୍ ଅର୍ଡ଼ରର ବ୍ୟାଟ୍ସମ୍ୟାନ୍ 10 ଓଭର ଭିତରେ ହିଁ ଆଉଟ୍ ହୋଇଗଲେ। ତିନି ଜଣ ଆଉଟ୍ ହୋଇଗଲେ 10 ଓଭର ଭିତରେ। ଏମିତିରେ କି ଲୋକେଶ ରାହୁଲ ଆଉଟ୍ ହୋଇଗଲେ, ବିରାଟ କୋହଲି ଆଉଟ୍ ହୋଇଗଲେ, ରୋହିତ ଶର୍ମା ଆଉଟ୍ ହୋଇଗଲେ। ଉପରକୁ ରିଷଭ ପନ୍ତ ଏତେ ଖରାପ ସଟ୍ ଖେଳି ଆଉଟ୍ ହେଲେ, ମୁଁ ତ କେବେ ହେଲେ ବିଲିଭ୍ ବି କରିପାରୁନାହିଁ। ଆଉ ଦିନେଶ କାର୍ତ୍ତିକଙ୍କୁ କାହିଁକି ଖେଳାଗଲା ଏଇ ମ୍ୟାଚ୍ରେ, ମୁଁ ତ ଭାବି ହିଁ ପାରୁନାହିଁ। ଯଦି ଖେଳେଇ ଦିଆଗଲା, ତଥାପି ସେ ଏମିତି ଆଉଟ୍ ହେଇଯିବେ। ମାନୁଛି କ୍ୟାଚ୍ ବହୁତ ବଢ଼ିଆ ଥିଲା। ଯାହାହେଲେ ବି ନ୍ୟୁଜିଲାଣ୍ଡ ବହୁତ ଭଲ ଖେଳିଲା। ସେକେଣ୍ଡ ଇନିଂସ ବେଳକୁ, ଲାଷ୍ଟ ବେଳକୁ ମ୍ୟାଚ୍ର ରୋମାଞ୍ଚ ବହୁତ ବଢ଼ି ଆସୁଥିଲା, କାହିଁକିନା ଲାଗୁଥିଲା ପାର୍ଟନରସିପ୍ ଯେହେତୁ MS Dhoni ଏବଂ ଜାଡେଜାଙ୍କ ମଧ୍ୟରେ ବହୁତ ଭଲ ରହିଥିଲା। ଯଦି ଏତେ ବି ଖରାପ ହେଉଥିଲା ବୋଲିଂ, ମାନେ ବୋଲିଂ ତ ଭଲ ହେଉଥିଲା, ଏତେ ବି ଭଲ ଯଦି ବୋଲିଂ ହେଉଥିଲା, ଆଉଟ୍ ହେଇଗଲେ ତିନି ତିନି ଜଣ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍, କିନ୍ତୁ ଜାଡେଜା ଏତେ ରନ୍ କେମିତି କରିପାରିଲେ? ତେବେ ଏଇଠୁ ଯାହା ଲାଗୁଛି, ବୋଧହୁଏ ରେଡ଼ି ନଥିଲେ ତିନି ଜଣ ଟପ୍ ଅର୍ଡ଼ରର ବ୍ୟାଟ୍ସମ୍ୟାନ୍, ନହେଲେ ଜାଡେଜା ଏତେ ଭଲ କେମିତି ଖେଳିପାରିଲେ? ବହୁତ ସାରା କାରଣ ଅଛି। ସମସ୍ତେ କହୁଛନ୍ତି କି ବର୍ଷା ପାଇଁ ଏଥର ନ୍ୟୁଜିଲାଣ୍ଡ ହରାଇଦେଲା ଭାରତକୁ। କିଏ କିଏ କହୁଛନ୍ତି ଟପ୍ ଅର୍ଡ଼ର ଫେଲ୍ ମାରିଲା, ମାନେ ଓପନିଂ ପାର୍ଟନରସିପ୍ ଫେଲ୍ ମାରିଲା, ଫଳରେ ଭାରତ ହାରିଗଲା। ଆଉ କେହି କେହି କହୁଛନ୍ତି MS ଧୋନିଙ୍କ ପାଇଁ ଭାରତ ହାରିଗଲା। ତେବେ ମୋ ହିସାବରେ ମୋତେ ଯାହା ଲାଗୁଛି, ଭାରତ ସେତେବେଳେ ହାରିଗଲା ଯେତେବେଳେ 10 ଓଭର ଭିତରେ ଏମିତି ଖରାପ କ୍ରିକେଟ ଖେଳିଲା। ସତରେ କହିବାକୁ ଗଲେ ମ୍ୟାଚ୍ର ହିରୋ ଥିଲେ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜାଙ୍କର ଗୋଟିଏ କ୍ୟାଚ୍ ଆଉଟ୍, ରନ୍ ଆଉଟ୍, ଏମିତିକି ଗୋଟେ ୱିକେଟ୍ ନେଇଥିଲେ ଆଉ 77 ରନ୍। MS ଧୋନିଙ୍କର 50 ରନ୍ ବି ଥିଲା। ମାନୁଛି ଶେଷକୁ MS Dhoni ନହେଲେ ଜାଡେଜା ରହିଥିଲେ ଜିତେଇ ଦେଇପାରିଥାନ୍ତେ, ବଟ୍ ଶେଷ ବେଳକୁ ସେମାନେ ମଧ୍ୟ ଆଉଟ୍ ହୋଇଗଲେ। ମାନୁଛି ପ୍ରେସର ସେମାନଙ୍କୁ ଆଉଟ୍ କରାଇଦେଲା। ତେବେ ଯାହା ବି ହଉ, ବହୁତ ଦୁଃଖ ଲାଗିଲା, କାହିଁକିନା ଭାରତ ଆଉ କ୍ୱାଲିଫାଇ କରିପାରିଲା ନାହିଁ ଫାଇନାଲକୁ, ଆଉ ଫାଇନାଲରୁ ଯାତ୍ରା ସମାପ୍ତ କରିଦେଲା। ତେବେ ମ୍ୟାଚ୍ରେ ହିରୋ ରହିଥିଲେ ନ୍ୟୁଜିଲାଣ୍ଡ ଟିମ୍ ତରଫରୁ ତାଙ୍କର କ୍ୟାପ୍ଟେନ୍ ୱିଲିୟମସନ୍, ବୋଲର ହେନରୀ ଏବଂ ଟେଲର, ଯାହାଙ୍କର 70 ଉପରକୁ ରନ୍ ମଧ୍ୟ ରହିଥିଲା। ତେବେ ଯାହା ବି ହଉ, ଦୁଃଖ ତ ସ୍ୱାଭାବିକ ଲାଗିବ, କାହିଁକିନା ଭାରତ ଏତେ ଭଲ ପ୍ରଦର୍ଶନ କଲା ହୋଲ୍ ୱାର୍ଲଡ଼ କପ୍ 2019ରେ, ଆଉ ସେମିଫାଇନାଲ୍ ବେଳକୁ କ'ଣ ହେଲା ନା ହାରିଗଲା, ଆଉ ୱାର୍ଲଡ଼ କପ୍ ଫାଇନାଲରେ ପ୍ରଦର୍ଶନ କରିପାରିବ ନାହିଁ, ମାନେ ଏବେ ତାର ଯାତ୍ରା ସମାପ୍ତ ଆଉ ସେ ବାହାର ହୋଇଯାଇଛି। ତ ଯାହା ବି ହଉ, ଗୋଟିଏ ଖରାପ ସ୍ୱପ୍ନ ଭାବି ଆମକୁ ଭୁଲିଯିବା ପାଇଁ ପଡ଼ିବ ଏଇସବୁ ଜିନିଷ। ଏମିତି ବି ମାନି ନେବାକୁ ପଡ଼ିବ ଯେ ୱାର୍ଲଡ଼ କପ୍ 2019ରେ ହୁଏତ ସେମିଫାଇନାଲକୁ ବି କ୍ୱାଲିଫାଇ କରିପାରି ନାହିଁ ଟିମ୍ ଇଣ୍ଡିଆ। ତ ଯାହା ବି ହଉ, ଟିମ୍ ଇଣ୍ଡିଆ ପାଇଁ ଆମେ ଏବେ ବି ଚିୟର ୱିଶ୍ କରିବା, କାହିଁକିନା ବହୁତ ଭଲ ପ୍ରଦର୍ଶନ ଏପର୍ଯ୍ୟନ୍ତ ଦେଇ ଆସିପାରିଛି। ମାନୁଛି ସେମିଫାଇନାଲ ହାରିଗଲା, ତ ଯାହା ବି ହଉ, ଆଉ କ'ଣ କରିପାରିବା? ଠିକ୍ ଅଛି, ତ ଆଜି ଆଉ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ଆପଣମାନେ ନିଶ୍ଚୟ କାରଣଟି ଜଣାଇଦେବେ କାହିଁକି ଆଜି ଭାରତ ହାରିଗଲା ନ୍ୟୁଜିଲାଣ୍ଡ ଠାରୁ। ତ କମେଣ୍ଟ କରି ଜଣାଇଦେବେ ଆପଣମାନଙ୍କର ମତାମତ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ଏମିତି କ୍ରିକେଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବାକୁ ପାଇଯିବେ। ତ ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। Thank you.